ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ବାହାରି ଯାଇଛୁ ଘଟଗାଁ ତାରିଣୀ ଅଭିମୁଖେ। ତ ମୋର ଆଜି ଆକ୍ଚୁଆଲି ମନେ ହେଇନାହିଁ ଇଣ୍ଟ୍ରୋଟା ସୁଟ୍ କରିବା ପାଇଁ। ତ ଆମେ ବାହାରିଛୁ ଭୁବନେଶ୍ୱରରୁ ମା ଘଟଗାଁକୁ ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା। ଆଉ ରାସ୍ତାରେ ଯିବା ବେଳେ ପ୍ରକୃତିର ମଜା ନେଇ ନେଇ ଯିବା। ତ ଚାଲନ୍ତୁ ଯିବା। ମାଆଙ୍କର ଉତ୍ପତ୍ତିକୁ ନେଇ ଓଡ଼ିଶାର ବିଭିନ୍ନ ଐତିହାସିକମାନେ ନିଜ ନିଜ ମତ ଦେଇଛନ୍ତି। ତ ସେଇ ମତ ଭିତରୁ ଆମେ ମଧ୍ୟ ଆଜି ଗୋଟେ ମତ ଉପରେ ଆଲୋଚନା କରିବା।
ମାଆଙ୍କର ଅବସ୍ଥିତି ହେଉଛି ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟର ଘଟଗାଁ ନାମକ ଏକ ଜାଗାରେ। ତ ସେଇଠି ଆବିର୍ଭାବ ହେଇଥିଲେ ମା। କଳିଙ୍ଗର ରାଜା ପୁରୁଷୋତ୍ତମ ଯେବେ କାଞ୍ଚି ଅଭିଯାନ ପାଇଁ ଯାଉଥିଲେ, ସେହି ସମୟରେ କେନ୍ଦୁଝର ରାସ୍ତାରେ ଯିବା ସମୟରେ ଏକ ଘଞ୍ଚ ଅରଣ୍ୟ ମଧ୍ୟରେ ସେମାନଙ୍କ ସୈନ୍ୟ ସାମନ୍ତ ଯିବାର ଥିଲା। ତ ସେଇଠି ସୈନ୍ୟ ସାମନ୍ତଙ୍କର ଆଉ ଘୋଡ଼ା ଗୁଡ଼ିକ କେଉଁଠି ଆଗକୁ ଯାଇପାରିନଥିଲେ, ସେଇଠାରେ ରହିଥିଲେ। ତ ରାଜା ଏହାର ମୂଳ କାରଣ ଜାଣିବା ପାଇଁ ବହୁତ ଚେଷ୍ଟା କରୁଥିଲେ ଆଉ ସେଠାରେ ମଧ୍ୟ ବହୁତ ତର୍ଜମା କରୁଥିଲେ। ତାପରେ ସେ ଦେଖିବାକୁ ପାଇଲେ ଯେ ସେଠାରେ ଜଣେ ମା ଅବସ୍ଥିତ କରୁଛନ୍ତି।
ସେଠାରୁ ସେ ମାଆଙ୍କର ଆଶୀର୍ବାଦ ନେଇ ଯୁଦ୍ଧ କରିଥିଲେ ଓ ଯୁଦ୍ଧରେ ବିଜୟ ମଧ୍ୟ ହୋଇଥିଲେ।
ମା ତାରିଣୀ ହେଉଛନ୍ତି ଓଡ଼ିଶାର ସମସ୍ତ ଶକ୍ତି ଓ ତନ୍ତ୍ରପୀଠର ଦେବୀ। ତ ଶକ୍ତିର ଉତ୍ପତ୍ତି ବା ଶକ୍ତିର ନାରୀ ରୂପେ ପୃଥିବୀର ଉପାସନା ସମଗ୍ର ବିଶ୍ୱରେ ଅନେକ ସଂସ୍କୃତିରେ ଦେଖିବାକୁ ମିଳେ। ଦୀର୍ଘ 4 ଘଣ୍ଟାର ଯାତ୍ରା ପରେ ତ ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ମା ତାରିଣୀଙ୍କ ପୀଠରେ। ତ ଚାଲନ୍ତୁ ଯିବା, ଗାଡ଼ି ରଖିବା ଆଉ ମାଆଙ୍କ ଦର୍ଶନ କରିବା। ଆଉ ମୋବାଇଲ ତ ଭିତରକୁ ଆଲାଉ ନୁହେଁ, ତ ବାହାରୁ ଦେଖୁଥାନ୍ତୁ ମାଆଙ୍କର ଏଇ ଅପୂର୍ବ ଦୃଶ୍ୟ।
ସିନ୍ଦୁର ଟିକେ ଦେ, ତୋ ପାଦୁକ ଟିକେ ଦେ, ତୋ ସିନ୍ଦୁର ଟିକେ ଦେ, ତୋ ପାଦୁକ ଟିକେ ଦେ। ତୋ ପାଦେ ମୋର ଲକ୍ଷେ ଜୁହାର, ତୋ ପାଦେ ମୋର ଲକ୍ଷେ ଜୁହାର। ମା କୋଟି ଜୁହାର ନେ, ମା କୋଟି ଜୁହାର ନେ।
ଓଡ଼ିଶାର କୋଣ ଅନୁକୋଣରୁ ବହୁତ ଶ୍ରଦ୍ଧାଳୁମାନେ ମାଆଙ୍କର ଦିବ୍ୟ ଦର୍ଶନ ପାଇଁ ଏଠିକି ଆସିଥାନ୍ତି। ତ ସନ୍ଧ୍ୟାର ଆଳତି ଏଠାରେ ବହୁତ ସୁନ୍ଦର ହୋଇଥାଏ। ତ ଆପଣ ଯଦି କେବେ ଆସୁଛନ୍ତି, ସନ୍ଧ୍ୟାର ଆଳତି ଦେଖିବାକୁ ଚେଷ୍ଟା କରିବେ। ତ ସାଙ୍ଗମାନେ, ମା ତାରିଣୀଙ୍କ ଦର୍ଶନ ସାରିଲା ପରେ ବର୍ତ୍ତମାନ ଆମେ ବାହାରିଛୁ ଗୁଣ୍ଡିଚା ଘାଇ ୱାଟରଫଲ୍ ଦେଖିବା ପାଇଁ। ତ ଆସନ୍ତୁ ଆମ ସାଙ୍ଗରେ ଯିବେ ଆଉ ଢେର ସାରା ବୁଲିବା ଆଉ କ'ଣ କ'ଣ ସେଠି ବୁଲିବା ପାଇଁ ଜାଗା ଅଛି ଦେଖିବା। ତ ଚାଲନ୍ତୁ ସାଙ୍ଗମାନେ।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again.
ନମସ୍କାର, ଜୟ ଜଗନ୍ନାଥ। ପ୍ରିୟବ୍ରତ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ କେନ୍ଦୁଝରରେ। ତ ଆମେ ବହୁତ ମାନେ ଭୁବନେଶ୍ୱରରୁ ବାଇକ୍ରେ ଆସି ପହଞ୍ଚି ଯାଇଛୁ କେନ୍ଦୁଝରରେ। ତ ଘଟଗାଁଙ୍କ ଦର୍ଶନ କରିସାରି ବର୍ତ୍ତମାନ ଗୁଣ୍ଡିଚା ଘାଇ ଆସିଛୁ ୱାଟରଫଲ୍। ଆଉ ଯେହେତୁ ଟିକେ ବର୍ଷା ଦିନ, ପାଣି ବି ବହୁତ ଅଛି ଆଉ ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଯିବା, ଦେଖିବା। ଆଉ ତ ଚାଲନ୍ତୁ, ଆଉ କେତେ ଏନ୍ଜୟ କରିହେବ, ଫଟୋ ଉଠେଇ ହେବ, ସବୁ କହିବି ଆପଣଙ୍କୁ। ଆଉ ବହୁତ ଭଲ ଲାଗିଲା ଆଉ ଫଟୋ ବି ବହୁତ ଦୂରେ ଉଠେଇ ଦେଇଛୁ ଆଉ ବହୁତ ଖୁସି ବି ଲାଗୁଛି। ଆଜି ଗହଳି ବି ବେଶୀ ନାହିଁ, ଲୋକ ବହୁତ କମ୍ ଅଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା, ବହୁତ ଗୁଡ଼ିଏ ଜିନିଷ ଏକ୍ସପ୍ଲୋର କରିବା। ତ ଚାଲନ୍ତୁ।
ତ ଆମେ ଆସି ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଇ ୱାଟରଫଲ୍ରେ। ତ ଦେଖନ୍ତୁ, ଓଡ଼ିଶାର ବିଭିନ୍ନ ଜାଗାରୁ ବହୁତ ପର୍ଯ୍ୟଟକମାନେ ଆସି ଏଠାରେ ନିଜ ଖୁସି ସମୟର କାଟୁଛନ୍ତି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା।
29 and I find myself wondering what did happen to the last. My life fast forward, never turn back again. It's kind of funny that the more we pass time, the more we need to set the rewind.
ତ ବୁଲାବୁଲି ସରିଯାଇଛି ଆମର। ତ ବର୍ତ୍ତମାନ ଆମେ ବାହାରିଲୁ ସାନ ଘାଗରା, ବଡ଼ ଘାଗରା ବୁଲିବା ପାଇଁ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଲୋକ ଅଛନ୍ତି, ଦର୍ଶକ ଆସନ୍ତି ଦେଖିବା ପାଇଁ। ବହୁତ ଭଲ ଜାଗା, ଆସନ୍ତୁ, ବୁଲିବାଲିକି ଯାଆନ୍ତୁ। ଆଉ ଆମେ ଭୁବନେଶ୍ୱରରୁ ଟିକେ ଆଇଛୁ ପରିଶ୍ରମ କରିକି, ତ ନ ବୁଲାବୁଲି କଲେ ଭଲ ଲାଗିବ? ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ଓହୋ, କି ପରିଶ୍ରମ! ତ ଗୁଣ୍ଡିଚା ଘାଇର ଏଇଟା ହେଉଛି ଆମର ବ୍ରିଜଟା। ତ ଦେଖନ୍ତୁ, ଏଠି ପାଣି ସବୁ ଝରିକି ଆସି ଏଠି ଆପଣ ଚାହିଁଲେ ବି ଗାଧେଇ ପାରିବେ। ଦେଖନ୍ତୁ, ପୁରା ବହି ଯାଉଛି ସେଠି। ବହୁତ ବଢ଼ିଆ ଜାଗା। ଆଉ ଦେଖନ୍ତୁ, ବହୁତ ମାନେ ବହୁତ ସୁନ୍ଦର ଜାଗା। ଆଉ କ'ଣ କହିବି, ବହୁତ ଖୁସି ଲାଗିଲା, ଏତେ ଦିନ ପରେ ଆସିଲି। ଦେଖନ୍ତୁ ଏଠି, ଦେଖନ୍ତୁ, ଜଣେ ଭାଇ ଏଇଠି ଆମ ଉପରେ ବସିଛନ୍ତି। ଆଉ କ'ଣ ଦରକାର? ଏତିକି ତ ଖୁସି ଦରକାର। ଆଉ ପଛପଟେ ଝରଣା, ପବନ, ଖୁସି ଲାଗୁଛି। ଦେଖନ୍ତୁ, ଜଣେ ଭାଇ ଏଇଠି ଅଛନ୍ତି ଆମର। ଖୁସି ପୁରା ଅଲଗା ପ୍ରକାର। ତ ଚାଲନ୍ତୁ ଯିବା, ଆହୁରି ବହୁତ ଗୁଡ଼ିଏ ଜାଗା ଅଛି ବୁଲିବା। ତ ଭିଡ଼ିଓ ଥାଆନ୍ତୁ, ଆଗକୁ ଦେଖିବେ, ବହୁତ ଗୁଡ଼ିଏ ଜିନିଷ ଆପଣଙ୍କୁ ଭେଟିଦେବା। ତ ଚାଲନ୍ତୁ ଯିବା, ବହୁତ ବୁଲାବୁଲି ହେଲା, ଫଟୋ ଫଟୋ ଦେଖିବା, ଯିବା ଚାଲ।